ନମସ୍କାର ସମସ୍ତଙ୍କୁ, ଏପିସ୍ ଓଡ଼ିଆ କିଚେନରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କିପରି ଘରେ ଫୁଲକୋବିର ଗୋଟିଏ ନୂଆ ଡିଶ୍, ଯାହାର ନାଁ ହେଉଛି ଫୁଲକୋବିର କୋରମା, କିପରି ଆପଣ ଘରେ ବହୁତ ଇଜିଲି କରିପାରିବେ ତାହାର ପ୍ରୋସେସ୍ ଦେଖାଇବି। ଆପଣ ଯଦି ମୋ ଚ୍ୟାନେଲ୍ ଏପିସ୍ ଓଡ଼ିଆ କିଚେନକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନେବେ।
ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ।
ଦ୍ୱାରା ଆପଣଙ୍କୁ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଫୁଲକୋବି କୋରମା କରିବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି, 4ଟି ଆଳୁ ନେଇଛି, ଯାହାକୁ ଭଲରେ ଧୋଇ ତାକୁ କାଟି ଛୋଟ ପିସ୍ରେ ନେଇ ନେଇଛି।
ଏବେ ଗୋଟେ ପ୍ୟାନ୍ ବସାଇ ସେଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ଏବେ ଫାର୍ଷ୍ଟ ଆମେ କୋବି ଆଉ ଆଳୁକୁ ଅଳ୍ପ ଫ୍ରାଏ କରିନେବା। ତ ସବୁ କୋବି ଗୁଡ଼ାକୁ ମୁଁ ପ୍ୟାନ୍ରେ ଦେଇଦେଇଛି। ଏବେ ଆଳୁ ମଧ୍ୟ ସବୁ ଆଡ଼୍ କରିନେଉଛି। ସେଥିରେ ପ୍ରଥମେ ଇନିସିଆଲି 1-2 ମିନିଟ୍ ଆମେ ଏଇଭଳିଆ ତାକୁ ଫ୍ରାଏ କରିବା ମିଡ଼ିୟମ୍ ଆଞ୍ଚରେ। ତାପରେ ସେଥିରେ ଗୋଟେ ଛୋଟ ଚାମଚରେ ଅଳ୍ପ ଲୁଣ ଦେଇ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ 7ରୁ 8 ମିନିଟ୍ ଫ୍ରାଏ କରିନେବା। ତ କୋବି ଯାଏଁ ହେଇଯାଇନାହିଁ, ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ ଆଉ କ'ଣ କ'ଣ ଦରକାର ଆମକୁ। ଯେହେତୁ ଆମେ ଏଇ ଡିଶ୍ଟି ବିନା ପିଆଜ ରସୁଣରେ କରୁଛୁ, ସେଥିପାଇଁ ଏଠି ଦେଖନ୍ତୁ 3ଟି ବଡ଼ ଟମାଟୋ, 1 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା ନେଇଛି, ଯାହାକୁ ଆମେ ଫାର୍ଷ୍ଟ ଗୋଟେ ପେଷ୍ଟ ବନେଇବା। ତା ବାଦ ଏଠି 12ଟି କାଜୁ ନେଇଛି ଆଉ 8ଟି ଆଲମଣ୍ଡ ନେଇଛି, ଯାହାକୁ ମୁଁ ଉଷୁମ ପାଣିରେ ଅଧଘଣ୍ଟା ପାଇଁ ବତୁରାଇକି ରଖିଛି। ଦେଖନ୍ତୁ, ଆଲମଣ୍ଡ ଗୁଡ଼ିକ ଚୋପା ସହିତ ଅଛି, ତ ତାକୁ ଏମିତି ଆମେ ଉଷୁମ ପାଣିରେ ଯଦି ଅଧଘଣ୍ଟା ତାକୁ ବତୁରାଇବା, ତାଦ୍ୱାରା ତାର ଯେଉଁ ଚୋପାଟା ଇଜିଲି ବାହାରିଯିବ। ଆମକୁ ଚୋପାଟା କାଢ଼ି ନେବାକୁ ପଡ଼ିବ। କାଢ଼ିକି ଦେଖନ୍ତୁ ଏଇଭଳିଆ ଦେଖାହେବ। ତାକୁ ଆମେ କାଜୁ ସହିତ ମିଶେଇକି ଗୋଟେ ପେଷ୍ଟ ବନେଇବା। ତ ଏବେ ଦେଖନ୍ତୁ, ଆମର କୋବି ଆଉ ଆଳୁ ଫ୍ରାଏ ହେଇଗଲାଣି। ତ ଏବେ ତାକୁ ଆମେ କାଢ଼ି ନେବା। ଟମାଟୋକୁ ସବୁ ମୁଁ ରଫଲି କାଟି ନେଇଛି। ଟମାଟୋ, ଅଦା ଆଉ କଞ୍ଚା ଲଙ୍କାକୁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ କରିଛି। ଏବେ ଯେଉଁ ଆମେ 4 ଟେବୁଲ୍ ସ୍ପୁନ୍ ତେଲ ନେଇଥିଲୁ, ଯେତିକି ଫ୍ରାଏ ହେଲା ପରେ ଯେତିକି ତେଲ ଆମେ ସେତିକି ହିଁ ୟୁଜ୍ କରିବା, ଅଧିକା ଆଡ଼୍ କରିବାନି। ତ ଏଥିରେ ପ୍ରଥମେ ମୁଁ 2ଟି ତେଜପତ୍ର, 1 ଇଞ୍ଚର ଡାଲଚିନି, 3ଟି ଗୁଜୁରାତି ଆଉ 4ଟି ଲବଙ୍ଗ ଦେଇଛି। ତାକୁ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେଉଛି। ଏବେ ଗୋଟେ ଛୋଟ ଚାମଚରେ କିଛି ଜିରା ଆଡ଼୍ କରି ତାକୁ ମଧ୍ୟ 1ରୁ 2 ମିନିଟ୍ ଫ୍ରାଏ କରିନେଉଛି। ଏବେ ସେଥିରେ ଯେଉଁ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ କରିଥିଲୁ, ତାକୁ ଆଡ଼୍ କରି ଏବେ ତାକୁ ଟିକେ ସମୟ କଷି ନେବା। ସେଥିରେ ଏବେ ଗୋଟେ ଛୋଟ ଚାମଚରେ ହଳଦୀ, ଗୋଟେ ଛୋଟ ଚାମଚରେ ଲୁଣ, ଗୋଟେ ଛୋଟ ଚାମଚରେ କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଏଠି ଧନିଆ ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ ଆମେ କଷିବା, ଯେ ଯାଏଁ ମସଲାରୁ ଆମର ଅଏଲ୍ ସେପାରେଟ୍ ହେଇନଯାଉଛି। ଏବେ ଦେଖନ୍ତୁ, ଯେଉଁ କାଜୁ ଆଉ ଆଲମଣ୍ଡ ଥିଲା ତାକୁ ମୁଁ ମିକ୍ସିରେ ଆଡ଼୍ କରିଛି। ତା ସହିତ 2 ଚାମଚ ବିଶେଷ ଖଟା ନଥିବା ବାଲା ଦହି ନେଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ କରିଦେଇଛି। ଦେଖନ୍ତୁ, ଏବେ ଆମର ମସଲାରୁ ଅଏଲ୍ ସେପାରେଟ୍ ହେଲାଣି। ଏବେ ସେଇ ଯେଉଁ ପେଷ୍ଟ ଆମେ ବନେଇଲୁ କାଜୁ, ଆଲମଣ୍ଡ ଆଉ ଦହିର, ତାକୁ ଏଇଠି ଦେଇଦେବା। ଦେଇକି ଏବେ ଆକୁ ଭଲସେ ଆମେ ମିଶାଇକି ଏବେ ଭଲସେ କିଛି ସମୟ ପାଇଁ ତାକୁ କଷିବା, ଯେ ଯାଏଁ ପୁଣି ଏଇଥିରୁ ଆମର ଅଏଲ୍ ସେପାରେଟ୍ ହେଉନାହିଁ। ଦେଖନ୍ତୁ, ଏବେ ଅଏଲ୍ ସେପାରେଟ୍ ହେଇ ଆସିଲାଣି। ଏଇଠି ମୁଁ ଗୋଟେ ଛୋଟ ଚାମଚରେ ଅଳ୍ପ ଚିନି ଏଇଠି ଆଡ଼୍ କରିଛି, ଦେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆମର ଏନହାନ୍ସ ହେବ, ସେଥିପାଇଁ ଦିଆହେଇଛି। ଏବେ ଗୋଟେ ବଡ଼ ଚାମଚରେ କିଛି କସୁରୀ ମେଥି ନେଇ ନେଇଛି। ତାକୁ ହାତରେ ଭଲ ଭାବରେ ଏଭଳିଆ କରି ତାକୁ ସବୁ ଦେଇଦେବା ମସଲାରେ। ଏବେ ମସଲାକୁ ଆଉ 2-4 ମିନିଟ୍ କଷି ନେବା, ଯେ ଯାଏଁ ପୁରା ଏଥିରୁ ଅଏଲ୍ ସେପାରେଟ୍ ନ ହେଇଯାଉଛି। ମସଲାରୁ ଅଏଲ୍ ଭଲ ଭାବରେ ସେପାରେଟ୍ ହେଇଗଲାଣି। ଏବେ ଯେଉଁ କୋବି ଆଉ ଆଳୁକୁ ଆମେ ଫ୍ରାଏ କରିକି ରଖିଥିଲୁ, ଏବେ ତାକୁ ମସଲାରେ ଦେଇଦେବା। ଏବେ ୟାକୁ ଏଇଭଳିଆ, କୋବି ତ ଅଲରେଡ଼ି ଆମର ଫ୍ରାଏ ହେଇକି ଅଛି, ଏଠି 5 ମିନିଟ୍ ତାକୁ ମସଲା ସହିତ ଫ୍ରାଏ କରିନେବା। ଏବେ ଗୋଟେ କପ୍ର 3/4
ପାଣି ମୁଁ ଏଠୁ ଦେଉଛି। ଆପଣ ଯଦି ଝୋଳର କନସିଷ୍ଟେନ୍ସି ବେଶୀ କରିବାକୁ ଚାହୁଁଥିବେ କିମ୍ବା କମ୍ କରିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ପାଣିର ଭାଗ ମାପ ଆଡ଼ଜଷ୍ଟ କରି ବି ମଧ୍ୟ ପାରନ୍ତି। ଏବେ ଆକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ ଗୋଟେ ଛୋଟ ଚାମଚରେ ମୁଁ କିଛି ଗରମ ମସଲା ଆଡ଼୍ କରିଦେଉଛି। ଭଲ ଭାବରେ ମିଶାଇ ନେବା। ଏବେ ଆମେ ତାକୁ ଢାଙ୍କିକି ଯେଯାଏଁ ଆଳୁ ପୁରା ସିଝି ନ ଯାଉଛି, 7ରୁ 8 ମିନିଟ୍ ଏଇଭଳିଆ ତାକୁ କଭର୍ କରି ରାନ୍ଧି ନେବା। ଦେଖନ୍ତୁ, 8 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଆମର କୋବି କୋରମା କିମ୍ବା ଆପଣ କୁରୁମା ବି କହିପାରନ୍ତି, ପ୍ରସ୍ତୁତ ହୋଇସାରିଛି ବିନା ପିଆଜ ରସୁଣରେ। ଗ୍ରେଭି ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଏବେ ତାକୁ ଆମେ ସର୍ଭ କରିନେବା। ଆପଣ ଏହି କୋବିର କୋରମାକୁ ଯେକୌଣସି ପୂଜା କିମ୍ବା ପାର୍ଟିରେ ବି କରିପାରିବେ, କାରଣ ଏଇଟା ବିନା ପିଆଜ ରସୁଣରେ ତିଆରି ହେଇଛି, ଖାଇବାକୁ ବହୁତ ହି ଟେଷ୍ଟି। ଆପଣ ଆକୁ ନାନ୍, ରୋଟି, ଭାତ, ପଲଉ ସହିତ ଖାଇପାରିବେ। ଏତିକି କ୍ୱାଣ୍ଟିଟି ଆପଣଙ୍କ ଘରର 3ରୁ 4 ଜଣ ମେମ୍ବରଙ୍କ ପାଇଁ ଆପଣ ସର୍ଭ କରିପାରିବେ। ଥରେ ଏଇଭଳିଆ ଡିଶ୍ ଆପଣ ଘରେ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା କମେଣ୍ଟରେ ଡେଫିନେଟଲି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଥରେ ପୁଣି ଗୋଟେ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।